ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ହେଲାଣି 3ଟା 7। ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଉ ଆଜି ହେଉଛି ସଂକ୍ରାନ୍ତି ଆଉ ତା ସହିତ ପୂର୍ଣ୍ଣିମା ଅଛି। ତ ସେଥିପାଇଁକି ମୁଁ ବ୍ଲଗ୍ ଆଜି ଆଉ ସକାଳୁ କରିପାରିନଥିଲି, କାରଣ ଆମର ପୂର୍ଣ୍ଣିମାରେ ମନ୍ଦିରରେ ପୂଜା ହୁଏ, ମାନେ ମା ଠାକୁରାଣୀ ମା ଗାଧାନ୍ତି, ଆଉ ସଂକ୍ରାନ୍ତି ତ ଓଷା, ଆଉ ସେଥିପାଇଁ ସକାଳୁ କାମ ଥିଲା, ମନ୍ଦିର ଯିବାର ଥିଲା, ଇଏ ଥିଲା, ସେ ଥିଲା। ଆଉ ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ପାରିଲିନି। ରୋଷେଇବାସ କରିସାରି ବର୍ତ୍ତମାନ ମୁଁ ବାରିପଟକୁ ଆସିଥିଲି ଆଉ ବ୍ଲଗ୍ ଅପଲୋଡ଼ କରିବା ପାଇଁ। 4-5 ଦିନ ହେଲାଣି ମୋତେ ଜମା ବି ସମୟ ମିଳୁନି, କାରଣ ଝିଅର ଦେହ ନବମୀ ଜାଣିଛନ୍ତି, ଦଶହରା ଦିନଠାରୁ ପୁରା ଖରାପ ତାର ଅଛି, ଆଉ ଖରାପ ଥିଲା, ଏବେ ଭଲ ହେଇଗଲାଣି ଯାହା ହଉ। ଆଉ ମାନେ କୁମାର ପୂର୍ଣ୍ଣିମାରେ ତାର ସେଇ ଦିନଟା ଦେହ ଭଲ ହେଲା, ଯାହା ହଉ ସନ୍ଧ୍ୟାବେଳକୁ ଉଠିଲା, ଟିକେ ପୂଜା ଫୂଜା କଲା। ଆଉ ତ ତା ଭିତରେ ମୋତେ ବ୍ଲଗ୍ ମାନେ ଅପଲୋଡ଼ କରିବାକୁ ଆଉ ସମୟ ମିଳିଲାନି। ଆଉ ଆଜି ତ ପୁଣି କାମ ଏମିତି ପରେ ବହୁତ ବ୍ୟସ୍ତତା ଭିତରେ ମୁଁ ଆଉ ବ୍ଲଗ୍ କରିପାରୁନି ନା ଅପଲୋଡ଼ ବି କରିପାରୁନି। କରିପାରିଲେ ବି ମୁଁ ବ୍ଲଗ୍ ସୁଟ୍ କରିଦେଲେ ବି ଆଉ ତାକୁ ଅପଲୋଡ଼ କରିପାରୁନି। ଏଇଭଳିଆ ସମସ୍ୟା ହେଉଛି। ଆଉ ଆପଣମାନେ ଦେଖିବେ, ମୁଁ ଲେଟ୍ରେ ଯେଉଁ ବ୍ଲଗ୍ ଗୁଡ଼ାକ ଯାଉଛି ଆପଣମାନେ ଦେଖିବେ। ଆଉ ଏବେ ମୁଁ ବାରିପଟକୁ ସବୁଦିନ ବାଗିଆ ବ୍ଲଗ୍ ଅପଲୋଡ଼ କରିବାକୁ ଆସିଥିଲି। ଆଉ ଏବେ ଜଷ୍ଟ ଖାଇକି ଜଷ୍ଟ ଟିକେ ଆସିଲି, ଆଉ ଟିକେ ଯିବି ଶୋଇବି। କାଲି ରାତିରେ ମୋତେ ଜମା ବି ନିଦ ହେଲାନି, ମୁଣ୍ଡରେ ଆଡ଼ୁ ସାଡ଼ୁ ପଶିକି ଆଉ ମାନେ ରାତିରେ ଆଉ କ'ଣ ମାନେ ରାତି ସାରା ଦିନେ ଦିନେ ମାନେ ରାତିରେ ନିଦ ହେବନି, ମାନେ ବହୁତ ସମୟ ଯାଏଁ ଟିକେ ଚେଇଁଗଲେ ଆଉ ନିଦ ହୁଏନି। ସେମିତି ହେଲା କାଲି ରାତିରେ ଆଉ ମୁଁ ଆଉ ଶୋଇପାରିଲିନି। ଆଉ ଆଜି ପୁରା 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 3ଟା ରାତିରୁ ଉଠିକି ସେଠୁ ମୁଣ୍ଡରେ ମୋର ତେଲ ଲଗାଏ ସବୁବେଳେ, ତେଲ ଲଗେଇକି ମୁଁ ମୁଣ୍ଡ ଧୁଏ, ତାପରେ ତେଲ ଲଗେଇକି ବସିଗଲି 2-3 ଘଣ୍ଟା। ତାପରେ ସେଠୁ ଗାଧେଇଲି ଯାଇକି, ଗାଧୁଆ ପାଧୁଆ କଲି। ତ କିନ୍ତୁ ଉଠିଲାଣି, ମାନେ ଶୋଇ ତ ନାହିଁ, ଉଠିବି କ'ଣ, ଏମିତି କଥା। ତ ମୋତେ ଭାରି ନିଦ ବି ଲାଗୁଛି। ଆଉ ଆଜି ମେହେନ୍ଦି କରିଛି। ଆଉ ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠି ମେହେନ୍ଦି କଲି। ଆଉ ଏଇଟା ଇନଷ୍ଟାଣ୍ଟ ମେହେନ୍ଦିଟା ଲଗେଇଥିଲି। ଆଉ ଏଇଟା ସୁବିଧା କ'ଣ, ମାନେ ସାଙ୍ଗେ ସାଙ୍ଗେ ଲଗେଇଲ, କିଛି ସମୟ ପରେ ଧୋଇଦେଲେ। ଆଉ ସ୍ତ୍ରୀ କର୍ମ ଯାହାର ଅଛି ତା ପାଇଁ ସୁବିଧା। ମୁଁ ସେଥିପାଇଁ ସେଇ ମେହେନ୍ଦିଟା ନେଇ ଆସେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଡିଜାଇନ୍ କରୁଥିଲି, ମାନେ ଗେନ୍ଦ୍ରା ମେନ୍ଦ୍ରା କେମିତି ହେଇଯାଇଛି। ମାନେ ଇସୁ କ'ଣ କରିଥିଲା ନା, ସେ ଯେଉଁ ମେହେନ୍ଦିର ପାଉଚଟାକୁ କାଟି ଦେଇଥିଲା, ମାନେ ତା ମୁନଟାକୁ ଟିକେ ସରୁ କରି କାଟିବା କଥା। ସିଏ କ'ଣ କରିଛି, ତାକୁ ସିଏ କାଟିଛି କି କାହାକୁ ଦେଇଛି, ସିଏ କାଟି ଦେଇଛି। ମୁଁ ବି ମୋତେ ବି ସିଏ କହୁନି ଠିକ୍ ସେ। ଆଉ ସେ ତାକୁ କାଟି ଦେଇଥିଲା, ତ ସେଥିରେ ମେଞ୍ଚେ ଲେଖା ପଡ଼ିଯାଉଛି। ଆଉ ଇଏ ଯେଉଁ ଇନଷ୍ଟାଣ୍ଟ ମେହେନ୍ଦିଟା ଟିକେ ସରୁ କରି ନ ପକେଇଲେ ସେ ମେଞ୍ଚେ ଲେଖା ପଡ଼ିଯିବ, ଲାଗିଯିବ। ତ ଗେନ୍ଦ୍ରା ମେନ୍ଦ୍ରା କ'ଣ ହେଇଗଲା ଆଡ଼ୁ ସାଡ଼ୁ। ତ କ'ଣ ଆଉ କରିବା, ମେହେନ୍ଦି ଆଣିଥିଲି ଦଶହରାରେ କରିବା ପାଇଁ, ମାନେ ହେଲା ଆସିକିରି ସଂକ୍ରାନ୍ତିରେ। ମୁଁ କହିଲି ଆଉ ନଷ୍ଟ ହେଇଯିବ ରହି ରହିକି। ପୁଣି 20 2ଟା ମେହେନ୍ଦି ଆଣିଥିଲି, ଗୋଟେ ଇସୁ କରିବ କୁମାର ପୂର୍ଣ୍ଣିମା, ଆଉ ଗୋଟେ ମୁଁ କରିବି ଦଶହରାରେ। ଦେଖିଲା ବେଳକୁ ଦୁଇଟାକୁ ଇସୁ ବି କରିନି। କାଲି ଟିକେ କାଲି କାନ୍ଦିଲା ରାତିରେ, ମୁଁ ତାର ଟିକେ ନାକୁ କରିଦେଇଥିଲି। ଆଉ ଏମିତିଆ କଥା। ଆଉ ଆଜି ତ ଗର୍ଭଣା ସଂକ୍ରାନ୍ତି। ଦେଖନ୍ତୁ ଧାନ କ୍ଷେତ କେତେ ବଢ଼ିଆ ଦେଖାଯାଉଛି। ଏଇଠୁ ଦେଖାଯାଉଛି, ଦୂରକୁ ଦେଖୁଛି ନା ଦେଖାଯାଉଛି ନା ନାହିଁ ମୁଁ ଦେଖୁଛି। ସେଇ ଦେଖନ୍ତୁ ଧାନ କ୍ଷେତ କେତେ ସୁନ୍ଦର ଦେଖାଯାଉଛି। ସିଆଡ଼କୁ ଯାଇଥାନ୍ତି, ମୁଁ ଚପଲ ଆଣିନି, ଆଉ ଅସନା ମସନା ସିଆଡ଼କୁ ଅଛି, ତ ମୁଁ ଯାଉନି। ଦୂରରେ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। କ୍ଲୋଜ୍ ମାନେ ଟିକେ ଦୂରକୁ ଯାଇଥିଲେ ବଢ଼ିଆ ଦେଖାଯାଉଥାନ୍ତା। ଆଉ ଆଜି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଧାନ ମାନେ ବାହାରେ, ଧାନ ବୋଧେ ମାନେ ହେଇଯିବ, ତା ପେଟରେ ବାହାରିବା ଟାଇମ୍ ହେଇଯିବ ଆଉ ଧାନ ବାହାରିବ। ତ ଏମିତି ଆଉ କଥା, ଆଉ କ'ଣ କରିବା। ତ ଆଜି ସକାଳୁ ମନ୍ଦିର ବି ଯିବାର ଥିଲା। ମନ୍ଦିର ମାନେ ଗାଁ ମନ୍ଦିର ତ ଯାଇଥିଲି, ମାନେ ଆମ ମହାଦେବ ଆଉ ଠାକୁରାଣୀ ମା ଆଜି ଗାଧାନ୍ତି ସବୁ ପ୍ରତି ପୂର୍ଣ୍ଣିମାରେ, ସେଇଟା ଆମେ ଯାଇଥିଲୁ। ଆଉ ଗୋଟେ ବାହାରକୁ ଯିବାର ଥିଲା, ଯେଉଁଦିନ ମହାଷ୍ଟମୀ ଦିନ ଯିବାକୁ କହୁଥିଲି ସେଦିନ ଯାଇପାରିଲିନି। ଆଜି ବି ଯିବାକୁ କହୁଥିଲି, ଆଜି ବି ଯାଇପାରିଲିନି। ଦେଖିବା 4ଟା ବେଳକୁ ଯଦି ହେବ ଯିବି। ହଁ, ବାପାଙ୍କୁ ବି ଜ୍ୱର ହେଇଯାଇଛି। ଆମ ବାପା ଆଉ ମମି। ମମି ଆଜି ସକାଳୁ ଗଲା, କାଲି ତାଙ୍କର କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ତ ସେଥିପାଇଁ କି ଧୁଆ ଧୋଇ ସିଏ ତାଙ୍କର ପୁଣି ଡବା ଡୁବି ଧୋଇଲେ। ମାନେ ଏତେ ଧୋଉଛନ୍ତି ଯେ ତାଙ୍କର ଗୋଟେ ମାନେ ଇଏ ଭଳିଆ ହେଇଗଲାଣି, ମାନେ ଯାହା ବି ଦେଖୁଛନ୍ତି, ମାନେ ଯେ ଛୁଆଁ ଛୁତ ଯେଉଁ ଗୋଟେ ଡିଜିଜ୍ ଟାଇପ୍ର ହେଇଯାଏ, ତାକୁ ସେଇ ବାଗିଆ ହେଇଗଲାଣି ମୋତେ ଲାଗୁଛି। ମାନେ ଯାହା ପାଉଛନ୍ତି ସବୁ ଧୋଇ ପକାଉଛନ୍ତି। ଆଉ ଏମିତିଆ କଥା। ଆଜି ବି ବହେ ସାରା, ବହୁତ ସାରା ଧୋଇଲେ ସବୁ। ଦଶହରାରେ ଧୁଆ ହେଇଥିଲା, ପୁଣି ଧୁଆ ଧୁଇ ହେଲା ଆଜି ସବୁ। ମାନେ କ'ଣ କାର୍ତ୍ତିକ ମାସ ପାଇଁ, କାର୍ତ୍ତିକ ମାସ କାଲିଠାରୁ ଆରମ୍ଭ ଆଉ ମମିଙ୍କର ବ୍ରତ ଆରମ୍ଭ। ବ୍ରତ ତ କ'ଣ, ମାସ ଯାକ ଖାଇବେନି ଆଉ ସୋମବାରକୁ ସୋମବାର ଓଷା ଆଉ ତ ନାହିଁ। ମାନେ ସୋମବାରକୁ ସୋମବାରଟା ଯେଉଁ ଠାକୁରଙ୍କର ଓଷାଟା କରିବେ, ଆଉ ତାର ମାସ ଯାକ ତ ପିଆଜ ରସୁଣ ଖାଇବେନି ଆଉ ଅରୁଆ ଖିଆ ହେବ ସୋମବାରକୁ ସୋମବାର। ଆଉ ଗୁରୁବାର ସୋମବାର ଦୁଇଟା ବାର ହେଇଗଲା ଆମର। ଆଉ ଯଦି ଓଷା ପଡ଼ିଲା, ସେଦିନ ବି ଅରୁଆ ହେବ। ଏଇଭଳିଆ କଥା। ଟିକେ ବାରିପଟେ ବସିଛି, ଆପଣମାନଙ୍କ ସହିତ ଟିକେ ଫ୍ରିରେ କଥା ହେଇଗଲି ଆଉ ବହୁତ କଥା ହେଇଗଲି। ଆଉ ଚାଲନ୍ତୁ, ମୁଁ ବ୍ଲଗ୍ ଗୁଡ଼ାକ ସେଟ୍ କରିପାରୁନି, କାରଣ ଏଇ ବ୍ୟସ୍ତତା ଭିତରେ ବ୍ଲଗ୍ ଜମା ବି କରିପାରୁନି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ ଦେବା ଏଇଟା ମୁଁ ସୁଜି ଭାଜି, ସାଙ୍ଗମାନେ ସକାଳୁ ସକାଳୁ ସମସ୍ତେ ଖାଇବେ। ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ, ନୂଆ ତ ନୁହଁ, କଣ୍ଟିନ୍ୟୁଡ଼ ବ୍ଲଗ୍, କାରଣ କାଲି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିନଥିଲି। ଅଳ୍ପ ଟିକେ ମାନେ ରାତି ତ ହେଇଗଲା, ଆଉ ତାପରେ କିଛି ସେମିତି କିଛି ଆପଣମାନଙ୍କ ସହିତ ସେୟାର କରିବା ଭଳିଆ ନଥିଲା, ତ ସେଥିପାଇଁକି ମୁଁ ବ୍ଲଗ୍ଟା ବନ୍ଦ କରିଦେଲି। ଏବେ ଆଉ ସକାଳୁ ସକାଳୁ ବନାଉଛି ସୁଜି। ବାପା, ମମି ସମସ୍ତେ ଖାଇବେ। ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଆଉ ମମି ଆଉ ବାପା ଦୁଇ ଜଣଙ୍କୁ ଏକା ସାଙ୍ଗରେ ଜ୍ୱର। ମମି ଯେହେତୁ ମାନେ ଓଦା ଫୋଦା ହେଉଥିଲେ, ଆଉ ତା ସହିତ ଭାଇରାଲ ଫିଭର ବି ସ୍ପ୍ରେଡ଼ ହେଇଛି, ବାପାଙ୍କୁ ବି ହେଇଯାଇଛି। ବାପା ଇସୁକୁ ଜଗି ଜଗି ତାଙ୍କୁ ଜ୍ୱର ହେଇଗଲା। ଆଉ ଇଏ ଜ୍ୱରଟା ଯାହାକୁ ହେଉଛି, ତା ଦେହ ପୁରା ମାନେ ଖରାପ ହେଇଯାଉଛି, ମାନେ ଟୋଟାଲି ମାନେ ଗୋଡ଼ ହାତ ଏତେ ଜୋରରେ ପେନ୍ ହେଉଛି ଆଉ ବିନ୍ଧାବିନ୍ଧି କରୁଛି ଜୋରସୋରରେ, ଆଉ ଜ୍ୱର ଟେମ୍ପରେଚର୍ ବହୁତ ହାଇ ରହୁଛି। ଆଉ ଯେଉଁ ଘରେ ସବୁ ଛୁଆମାନଙ୍କୁ ହେଇଥିଲା, ତାଙ୍କ ଘରେ ବଡ଼ ଲୋକମାନଙ୍କୁ ବି ହେଇଗଲାଣି ଜ୍ୱରଟା। ଆଉ ଭାଇରାଲ ଫିଭର ବୋଧେ, ଟିକେ ଲକ୍ଷଣ ଅଲଗା ଅଛି। ଏଇଆ ଛୁଆମାନେ ଚାଲି ପାରୁନାହାନ୍ତି, ଗୋଡ଼ ଦରଜ ହେଇଯାଉଛି। ଆଉ ବାପା ହେରିଆଙ୍କ ମୁଁ ପଚାରିନି, ତାଙ୍କ ଗୋଡ଼ ଘୋଳା ହେଉଛି। ଆଉ ଇସୁର ତ ଲାଷ୍ଟ ବେଳକୁ ହେଇଥିଲା, ମାନେ ଚାଲି ପାରିନଥିଲା, ଆଉ ମାନେ ପୁରା ଯେତେବେଳେ ଜ୍ୱର ଛାଡ଼ିଲା ଭଳିଆ ହେଲା ସେତେବେଳକୁ। ଆଉ ଏମିତି କଥା, ସମସ୍ତଙ୍କୁ ଜ୍ୱର। ଆଉ ମୁଁ ଏଠି ସକାଳୁ ଉଠିକି ଖାଇବାଟା ବନଉଛି। ଆଉ ଇସୁ ଏବେ ଜଷ୍ଟ ଉଠିକି ତାର ନିତ୍ୟକର୍ମ କରୁଛି। ଗରମ ବି ଆଜି ପ୍ରବଳ ହେଉଛି। ଆଉ ମୁଁ ଲଗା ଲଗି କିଛି କରିନି, ଗାଧୁଆ ପାଧୁଆ ଖାଲି କରିଦେଇଛି। ତ ଚାଲନ୍ତୁ, ଦିନରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବା। ମୋର ସୁଜିଟା ଭାଜି ହେଇଗଲାଣି, ଆଉ ପାଣି ବି ଗରମ ହେଇଗଲାଣି। ଟିକେ ଅମୁଲ ଗରମ କରିଦେବା, ଅମୁଲ ପକାଇଦେବା। ଏଇଟା ଦେଖନ୍ତୁ, ସୁଜି ମୁଁ କଲି, ମାନେ ଗୋଟେ ଭୁଲ କରିଦେଲି, ଯେଉଁଥିପାଇଁ କି ବିଣ୍ଡା ହେଇଗଲା। ମାନେ ସୁଜିଟା ମୁଁ କାଢ଼ିକିରି ଦେବାର ଥିଲା, ପାଣି ଦେଇକିରି ଦେବାର ଥିଲା, ଏକା ସାଙ୍ଗରେ ମାନେ କ୍ଷୀର ପାଣିଟା ଦେଇଦେଲି, ବିଣ୍ଡା ହେଇଗଲା। ଯେତେବେଳେ ମୁଁ ଇସୁ ପାଇଁ ସୁଜି କରେ, ଅଳ୍ପ ସୁଜି କରେ, ସେତେବେଳେ ମୁଁ ଏକା ସାଙ୍ଗେ ପାଣିଟା ଦେଇଦିଏ, ସିଏ ହେଇଯାଏ ଠିକ୍। ଆଉ ଏଇଟା ଅଧିକା ସୁଜି ଥିଲା, ମୋର ଆଉ ମୁଣ୍ଡରେ ରହିଲାନି। ଏକା ସାଙ୍ଗେ ମାନେ ନର୍ମାଲ୍ ପାଣି ଆଣିକିରି ବହୁତ ସାରା ରଖିକି ଦେବାର ଥିଲା, ଆଉ ପାଣି ଟିକେ କମ୍ ହେଇଗଲା। ମୁଁ ଯାଇ ପୁଣି ପାଣି ଆଣିଲା ବେଳକୁ ସେ ପୁରା ବିଣ୍ଡା ହେଇଯାଇଛି। ତ ତାକୁ ପୁଣି କେମିତି ଖାଇବି କେଜାଣି, ମୁଁ ଗାଳି ଶୁଣିବି, ଆଉ କ'ଣ କରିବା। ତ ଚାଲନ୍ତୁ, ମୁଁ ଇସୁ ଖୁଆଇବାକୁ ଦେଇଦିଏ ଆଗ। ଏବେ ସାଙ୍ଗମାନେ, ମୁଁ କରିବି ଏଇଟା ସାରୁ ଆଳୁ ଝୋଳ। ଆଜ୍ଞା, ମାସେ ଯାଇ କେବଳ ସାରୁ ଆଳୁ ହିଁ ଖାଇବାକୁ ପଡ଼ିବ, କ'ଣ କରିବା। କାର୍ତ୍ତିକ ମାସ। ଏଠି ଭାତ ବସେଇ ଦେଇଛି। ସାନ ତାଙ୍କର କରିବି ଏଇଟା ଜହ୍ନି ଆଳୁ ଆଉ ଏଇଟା ରାଇ। ତ ଚାଲନ୍ତୁ, କଟାକଟି କରିଦେବା। ଆଉ ଏଇଥରକ ଭାବିଛି ଗୋଟିଏ ପୁସ୍ତକ ଆଣିବି, ଯେଉଁଟା ବିନା ପିଆଜ ରସୁଣର ପୁସ୍ତକ ବହିଟିଏ ଆଣିବି, ସେଇଥିରୁ ଦେଖିକି ରୋଷେଇ କରିବି।
ଏବେ ଦେଖନ୍ତୁ, ମୁଁ ଆଳୁ ଆଉ ସାରୁ ଭଲ ଭାବରେ ଭାଜି ନେଇଛି। ଆଉ ଏଇଟା ମୁଁ ମସଲା ବାଟିଛି, ସୋରିଷ, ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ଆଉ ଟିକେ ପକାଇଦେବା ଜିରା ଗୁଣ୍ଡ, ଅଳ୍ପ ଟିକେ। ଆଉ ଟିକେ ହଳଦୀ ଗୁଣ୍ଡ ଅଳ୍ପ ଆଜି ମୁଁ କରିଛି, କାରଣ କେହି ବାପା ହେରିକା ସମସ୍ତଙ୍କ ଦେହ ଖରାପ, ମାନେ କେହି ଖାଇବେ କି ନ ଖାଇବେ, ସେଥିପାଇଁ ଅଳ୍ପ କରିଛି। ଟିକେ ପକାଇଦେବା ଲୁଣ। ଦେଇଦେବା ପାଣି ଆଉ ଆକୁ ସିଝେଇଦେବା। ଆଉ ସିଝିଗଲେ ଖାଲି ଆମ୍ବୁଲଟା ପଡ଼ିବ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ବର୍ଷାଟା ପକେଇଲାଣି, କିନ୍ତୁ ମୋ ଗାଈମାନେ ଓଦା ହେଇଯାଉଛନ୍ତି। ମୁଁ ଡାକି ଆଣେ ଟିକେ। ଉପରୁ ଦୌଡ଼ିକି ଆଇଲି, ସେ ଜୋରେ ଧାଇଁ ଧାଇଁକିନି କାଚିଲା। ସିଆଡ଼ୁ ହେଇ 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 ବର୍ଷା ହେଉଛି ସାଉଣ୍ଡ କରି କରିକା। ଥାଳିଟାକୁ ଚଢ଼ିଯିବ କାଳେ ଗାଈ। ସାନ, ଥାଳିଟାକୁ ସିଆଡ଼କୁ ଥୋଇଦିଅ। ତ ଜୋରସୋର ହଠାତ୍ ବର୍ଷା, ହଠାତ୍ କିନା ବର୍ଷା ଆସିଲା। ବର୍ଷା ଘୋଡ଼େଇଥିଲା, ଆମେ ଭାବିଲୁ ବର୍ଷା ହେବନି, ତ ହଠାତ୍ କିନା ବର୍ଷା ହେଲା। ଗାଈ ବି ଆମର ଓଦା ହେଇଲା। ମୁଁ ବାସନ ମାଜୁଥିଲି, ଅଧା ଏଠି ଆଣିକି ଥୋଇଛି, ଆଉ ଅଧା ସିଆଡ଼େ ପଡ଼ିଛି, ଆଉ ଆଣିନି। ଗାଈ ବି ଆମର ଓଦା ହେଇଗଲା, ଲୁଗାପଟା ଯାଇକି ତୋଳିକିରି ଆଣିଲି। ଏମିତି କଥା। ଆଜି ଆମେ ଭାବୁଥିଲୁ ଲକ୍ଷ୍ମୀ ଦେଖିବାକୁ ଯିବୁ ବୋଲି ସନ୍ଧ୍ୟାରେ, ତ ବର୍ଷା ତ ହେଲାଣି, କ'ଣ ହେବ କ'ଣ ନାହିଁ। ଆମ ସୁନ୍ଦରୀଟା ଓଦା ହେଇଗଲା। ସୁନ୍ଦରୀ, ଏ ସୁନ୍ଦରୀ। ଆଉ କାଳୀ ମାଙ୍କୁ ଦେଖନ୍ତୁ, ଏଠି ଆମର ଆସିକି ଶୋଇପଡ଼ିଛନ୍ତି। ସକାଳ ପରେ କୁଆଡ଼େ ଯାଇଥିଲେ, ତାକୁ ଡାକି ଡାକି ଶୁଣୁନଥିଲା, ଆଉ ଏବେ ଶୋଇପଡ଼ିଛି। ଏମିତି କଥା।